ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। କୁଟେରୁ ଥାନା ଆମ୍ବେଲି ଜଙ୍ଗଲ ରାସ୍ତାରେ ବିସ୍ଫୋରଣ ହୋଇଥିବାର ସୂଚନା। ଏହି ବିସ୍ଫୋରଣରେ ଜଣେ ଯବାନ ସହିଦ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବାର ଜଣାପଡ଼ିଛି। ସହିଦ ହୋଇଥିବା ଯବାନଙ୍କ ନାଁ ଥରେନ୍ଦ୍ର କୁମାର ନାୟକ ଏବଂ ଗୁରୁତର ଯବାନଙ୍କ ନାଁ ଅମର ଠାକୁର। ସେପଟେ କମ୍ବିଂ ଅପରେସନକୁ ଜୋରଦାର କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ବସ୍ତର ଆଇଜି ପି.ସୁନ୍ଦର ରାଜ। ଗତକାଲି ସିଲଗଡ଼ରେ ଯବାନ ଜନତା ମୁହାଁମୁହିଁ ହୋଇଥିଲେ, ଯାହା ବର୍ତ୍ତମାନର ବଡ଼ ଖବର। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓହିଂସା। ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। କୁଟେରୁ ଥାନା ଆମ୍ବେଲି ଜଙ୍ଗଲ ରାସ୍ତାରେ ବିସ୍ଫୋରଣ ହୋଇଥିବାର ସୂଚନା ମିଳୁଛି। ଏହି ବିସ୍ଫୋରଣରେ ଜଣେ ଯବାନ ସହିଦ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବାର ଜଣାପଡ଼ିଛି। ସହିଦ ହୋଇଥିବା ଯବାନଙ୍କ ନାଁ ଥରେନ୍ଦ୍ର କୁମାର ନାୟକ ଏବଂ ଗୁରୁତର ଯବାନଙ୍କ ନାଁ ଅମର ଠାକୁର। ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ଦେବା ପାଇଁ ଚନ୍ଦ୍ରକାନ୍ତ ପଣ୍ଡା, ଆମ ଜି ମିଡିଆ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି। ଚନ୍ଦ୍ରକାନ୍ତ, ସବିଶେଷ ସୂଚନା କ'ଣ ଆସୁଛି?
ନିହାତି ରୂପେ ଆମେ ଏଠାରେ କହିପାରିବା ଯେ କାଲି ଯେଉଁ ଯବାନ ମାନେ ସେଇ ଅଞ୍ଚଳ କମ୍ବିଂ ଅପରେସନ କରି ଯାଇଥିଲେ, ସେମାନଙ୍କୁ ଢାଲ କରି ମାଓବାଦୀ ମାନେ ସେଇ ଅଞ୍ଚଳର ଆମ୍ବେଲ ଜଙ୍ଗଲ ରାସ୍ତାରେ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ, ଯାହାଫଳରେ ଆଜି ସେମାନେ ସେ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ମଧ୍ୟ ଜଣେ ଯବାନ ଗୁରୁତର ହେବା ସହ ଜଣେ ଯବାନଙ୍କ ମୃତ୍ୟୁ ମଧ୍ୟ ଘଟିଥିଲା। ତେବେ ସେଇ ଅଞ୍ଚଳରେ ମଧ୍ୟ ଯେହେତୁ ଏହି ବିସ୍ଫୋରଣ ହେଇଛି, ସେ ଅଞ୍ଚଳ କମ୍ବିଂ ଅପରେସନ ମଧ୍ୟ ଜୋରଦାର କରାଯାଇଛି। ଏଥିସହ ମଧ୍ୟ କାଲି ଯେଉଁ ସିଲାଗଡ଼ା ଠାରେ ଯେଉଁ ସିଆରପିଏଫ ଯେଉଁ କ୍ୟାମ୍ପଟା ରହିଥିଲା, ସେଇ କ୍ୟାମ୍ପକୁ ଧରି ମଧ୍ୟ ଗ୍ରାମବାସୀ ବିରୋଧ କରିବା ସହ ବିରୋଧ ମଧ୍ୟ କରିଥିଲେ। ଏହି ଗ୍ରାମବାସୀମାନଙ୍କ ବିରୋଧ ଫଳରେ ମଧ୍ୟ ଯବାନ ମାନେ ସେଇ ଗ୍ରାମବାସୀଙ୍କ ଗୁଳି ଚାଳନା କରିଥିଲେ। ଏହି ଗୁଳି ଚାଳନାରେ ମଧ୍ୟ 3 ଜଣ ଗ୍ରାମବାସୀ ସହିଦ ହେଇଥିଲେ, କିନ୍ତୁ ପରେ ଜଣାପଡ଼ିଥିଲା ସେ ଗ୍ରାମବାସୀମାନଙ୍କ ମଧ୍ୟରୁ ଅନେକ ମିଲିସିଆ ଥିବା ଜଣାପଡୁଛି। ତେବେ ଏହିପରି ବାରମ୍ବାର ସେ ଅଞ୍ଚଳରେ ହେଉଥିବା ଘଟଣାକୁ ଦୃଷ୍ଟିରେ ରଖି ସେ ଅଞ୍ଚଳ ଆଇଜିପି ସୁନ୍ଦର ସେ ଅଞ୍ଚଳ କମ୍ବିଂ ଅପରେସନକୁ ଜୋରଦାର କରିବାକୁ ମଧ୍ୟ ସୂଚନା ଦେଇଛନ୍ତି।
ଯୋଉ ଜଣେ ଯବାନ ବର୍ତ୍ତମାନ ତାଙ୍କର ଅବସ୍ଥା ଯୋଉ ଗୁରୁତର ହୋଇଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ବର୍ତ୍ତମାନ ଯେଉଁ ଯବାନ ଜଣେ ସେଠାରେ ଗୁରୁତର ହେଇଥିଲେ, ସେ ଯବାନ ଜଣଙ୍କୁ ଏବେ ସେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଛି ସୁଧାର ଆସିଥିବା ସୂଚନା ମିଳିଛି।
ଆଜ୍ଞା, ଏଥିଲେ ଚନ୍ଦ୍ରକାନ୍ତ ପଣ୍ଡା, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓହିଂସା। ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିବାରୁ କୁଟେରା ଥାନା ଆମ୍ବେଲି ଜଙ୍ଗଲ ରାସ୍ତାରେ ବିସ୍ଫୋରଣ ହୋଇଥିବା ନେଇ ସୂଚନା ମିଳୁଛି। ଏହି ବିସ୍ଫୋରଣରେ ଜଣେ ଯବାନ ସହିଦ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବାର ମଧ୍ୟ ଜଣାପଡ଼ିଛି। ସହିଦ ହୋଇଥିବା ଯବାନଙ୍କ ନାଁ ଧରେନ୍ଦ୍ର କୁମାର ନାୟକ ଏବଂ ଗୁରୁତର ଯବାନଙ୍କ ନାଁ ଅମର ଠାକୁର। ସେପଟେ କମ୍ବିଂ ଅପରେସନକୁ ଜୋରଦାର କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ବସ୍ତର ଆଇଜି ପି.ସୁନ୍ଦର ରାଜ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ। ଏବେ ଦେଖିବା କିଛି କରୋନା ସମ୍ପର୍କିତ ଖବର।